ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅପରାହ୍ନ 4ଟା ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ +2 ସାଇନ୍ସ ରେଜଲ୍ଟ ଏବଂ +2 କମର୍ସ ପିଲାଙ୍କ ରେଜଲ୍ଟ ବାହାରିବାକୁ ଯାଉଛି। ଅର୍ଥାତ୍ ଫ୍ରେଣ୍ଡସ୍, CHSE Odisha ତରଫରୁ ଆଜି ଅପରାହ୍ନ 4ଟା ସମୟରେ ଆପଣଙ୍କର ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପିଲାମାନଙ୍କର ରେଜଲ୍ଟ ବାହାରିବାକୁ ଯାଉଛି। ତ ଆପଣ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲ ଫୋନରେ କିପରି ରେଜଲ୍ଟ ଦେଖିପାରିବେ, ଶୀଘ୍ର ଶୀଘ୍ର ଆପଣଙ୍କର ରେଜଲ୍ଟ ଦେଖିପାରିବେ, ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ ଡେରି କରିବାନି, ଫଟାଫଟ ଜାଣିନେବା କି ଆପଣ କିପରି ରେଜଲ୍ଟ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ନେମ୍ ସର୍ଚ୍ଚ କରି ରେଜଲ୍ଟ ଦେଖିପାରିବେ କିମ୍ବା ଆପଣଙ୍କ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ ମଧ୍ୟ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ରେଜଲ୍ଟ ଦେଖିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଆପଣଙ୍କର ଯେକୌଣସି ବ୍ରାଉଜର, କ୍ରୋମ୍ ବ୍ରାଉଜର ହେଉ କିମ୍ବା ଫାୟାରଫକ୍ସ, ଯେଉଁ ବ୍ରାଉଜରରେ ଓପନ୍ କରି ଗୁଗଲ୍ ଓପନ୍ କରିନେବେ। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ଓଡ଼ିଶା ରେଜଲ୍ଟ ବୋଲି ସର୍ଚ୍ଚ କରିବେ। ଦେଖନ୍ତୁ, ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲେ ଏଠି ଫାଷ୍ଟ ୱେବସାଇଟ୍ ଆସିଯିବ, ଲେଖାଯାଇଥିବ। ଦେଖନ୍ତୁ, ୱେବସାଇଟ୍ ନେମ୍ ହେଉଛି odisharesults.nic.in ଏବଂ ଏଠି ଲେଖାଯାଇଥିବ ଓଡ଼ିଶା ରେଜଲ୍ଟସ୍ ବୋଲି ଲେଖାଯାଇଥିବ। ତାରି ଉପରେ କ୍ଲିକ୍ କରନ୍ତୁ। ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁଭଳି ଭାବରେ BSE ଓଡ଼ିଶାର ଅର୍ଥାତ୍ 10th ପିଲାଙ୍କର ଯେଉଁ ଆନୁଆଲ୍ HSC examination 2022 ଯେଉଁ ରେଜଲ୍ଟ ବାହାରିଥିଲା ତା ଏଠି ଶୋ କରୁଛି। ଏଠି ଆଉ ଗୋଟେ ଅପସନ୍ ଆସିଯିବ, ଲେଖାଯାଇଥିବ ଯେମିତି BSE Odisha ଲେଖାଯାଇଥିଲା ସେମିତି ଲେଖାଯାଇଥିବ CHSE Odisha ଲେଖାଯାଇଥିବ ଏବଂ ଏଠି ଏମିତି ଲେଖିଥିବ କି ଆନୁଆଲ୍ CHSE examination 2022 ଲେଖାଯାଇଥିବ। ତାରି ଉପରେ ଆପଣ କ୍ଲିକ୍ କରି ଏଠି ରେଜଲ୍ଟ ଆପଣ ଅତି ସହଜରେ ଦେଖିପାରିବେ। ଏଠି ଆବଶ୍ୟକ ପଡ଼ିବ ଆପଣଙ୍କର ପାଖରେ ନିଜର ଆଡ଼ମିଟ୍ କାର୍ଡ଼ ରଖିଥିବେ। ଯଦି ୱେବସାଇଟ୍ରେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଶା ରେଜଲ୍ଟରେ, ଏଠି ଆପଣଙ୍କ ରୋଲ୍ ନମ୍ବର ଦରକାର ପଡ଼ିବ, ରେଜିଷ୍ଟ୍ରେସନ୍ ନମ୍ବର ଦରକାର ପଡ଼ିବ ଏବଂ କ୍ୟାପଚା କୋଡ଼୍ ଆପଣଙ୍କୁ ମାଗିବ, ଯାହା ଲେଟର୍ ଲେଖାଯାଇଥିବ ତା ଆପଣ ଫିଲ୍ଅପ୍ କରି ସବମିଟ୍ କଲା ପରେ ରେଜଲ୍ଟ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ ଆପଣମାନେ ଯଦି ନେମ୍ ସର୍ଚ୍ଚ କରି, ନାଁ ସର୍ଚ୍ଚ କରି ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି ତ କିପରି ଦେଖିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ସେହିପରି ଭାବରେ ଆପଣ ଯେକୌଣସି ବ୍ରାଉଜରରେ ଗୁଗଲ୍ ଓପନ୍ ପ୍ରଥମେ କରିନେବେ। ତାପରେ ଏଠି ସର୍ଚ୍ଚ କରିବେ ଇଣ୍ଡିଆ ରେଜଲ୍ଟସ୍ ବୋଲି ସର୍ଚ୍ଚ କରିବେ। ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରି ସର୍ଚ୍ଚ ମାରିବେ। ଦେଖନ୍ତୁ, ଫାଷ୍ଟ ଆସିବ indiaresults.com, ଆରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏଠି ପ୍ରଥମେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବାକୁ ମାଗୁଛି। ତ ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣମାନେ ଯେତେବେଳେ ପେଜ୍ରେ ପହଞ୍ଚି ଯାଉଛନ୍ତି, ଏଠି ଲେଖାଯାଇଛି ଦେଖିପାରୁଥିବେ Counselling Higher Secondary Education Odisha, Council of Higher Secondary Education Odisha। ଏଠି ଦେଖନ୍ତୁ, ଏଭଳି ଏଠି ଅପସନ୍ ଦେଖାଉଛି। ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇଯିବ ଏଭଳି ଦେଖନ୍ତୁ, ଯେତେବେଳେ ଆପଣ 10th result ଦେଖୁଥିଲେ, ଯେମିତି ଏଠି ଲେଖୁଥିଲା କି HSC result 2022 ନା ଆଭେଲେବୁଲ୍, ତ ସେଠି ସେମିତି CHE Odisha ଜାଗାରେ, CHSE Odisha ଜାଗାରେ ଏଠି ଲେଖିବ ନା ଆଭେଲେବୁଲ୍ ଲେଖିବ। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ଆପଣ ଏଠି ନେମ୍ ଯେମିତି 10th result ଦେଖୁଥିଲେ, ନେମ୍ ଏବଂ ରୋଲ୍ ନମ୍ବର ଦୁଇଟି ଯାକ ଅପସନ୍ରେ ଆପଣ ଦେଖିପାରିବେ ନିଜ ରେଜଲ୍ଟ, ବୋଥ୍ ସାଇନ୍ସ ଏବଂ କମର୍ସ ଦୁଇଟି ରେଜଲ୍ଟ ଦେଖିପାରିବେ। ଏବଂ କହିବି କି ଅପରାହ୍ନ 3ଟା ସମୟରେ ମଧ୍ୟ ଆପଣଙ୍କର ଉପଶାସ୍ତ୍ରୀ ସବଜେକ୍ଟ, ଯାହାକୁ ଆପଣ ସାଂସ୍କ୍ରିଟ ବି କହିପାରିବେ, ସେ ଉପଶାସ୍ତ୍ରୀ ସବଜେକ୍ଟର ରେଜଲ୍ଟ ମଧ୍ୟ ଆସିବାକୁ ଚାହୁଁଛି। ଆପଣ ମଧ୍ୟ ଚାହିଁଲେ ସେ ରେଜଲ୍ଟ indiaresult.comରେ ମଧ୍ୟ ଦେଖିପାରିବେ, ସେ ଅପସନ୍ ଏଠି ଶୋ କରିବ। ଠିକ୍ ଅଛି, ଆପଣ ଏଇଭଳି ଉପାୟରେ ଦୁଇଟି we ଆପଣଙ୍କୁ କହିଲି। ଫାଷ୍ଟ ଆପଣ odisharesult.comରେ ଦେଖିପାରିବେ କିମ୍ବା ଆପଣ odisha.indiaresults.com ସିଧାସଳଖ ସର୍ଚ୍ଚ କରନ୍ତୁ। ଏଠି ମଧ୍ୟ ଆପଣଙ୍କର ନେମ୍ ଏବଂ ରୋଲ୍ ନମ୍ବର ଯାହା ଆପଣଙ୍କ ପାଖରେ ଅଛି ତାରି ଦ୍ୱାରା ଆପଣ ରେଜଲ୍ଟ ଅତି ସହଜରେ ଦେଖିପାରିବେ, ଖୁବ୍ ଶୀଘ୍ର ଏବଂ ଅତି ସହଜରେ ମୋବାଇଲ ଫୋନ୍ ମାଧ୍ୟମରେ ଦେଖିପାରିବେ। ତ ଭାବୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ ଆମେ ମଧ୍ୟ ଲାଇଭ୍ ଆସିବା, ଆପଣ ମୋତେ ରୋଲ୍ ନମ୍ବର କହିବେ, ସିଧାସଳଖ ଆପଣ ନିଜ ରେଜଲ୍ଟ ଦେଖିପାରିବେ। ରୋଲ୍ ନମ୍ବର ମୋତେ କହିଲେ ମୁଁ ଆପଣ ରେଜଲ୍ଟ ଦେଖି କହିପାରିବି। ଲାଇଭ୍ ଚାଟ୍ରେ ଆପଣ ରୋଲ୍ ନମ୍ବର କହିବେ। ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଠିକ୍ ସମୟରେ ଆମେ ଲାଇଭ୍ ଆସିବା, ଆପଣ ରେଜଲ୍ଟ ଦେଖିପାରିବେ।